ବ୍ରେକ୍ ପରେ ପୁଣି ଥରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ସୁଲତା ମ୍ୟାଡାମ, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ମ୍ୟାଡାମ, ଏଇଠି ଗୋଟେ ଜିନିଷ ଆମେ ବାରମ୍ବାର ଦେଖିଛେ ଯେ ଦଳର ଶୃଙ୍ଖଳାକୁ ଯିଏ ଭଙ୍ଗ କରିଛି, ବହୁ ସମୟରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ବହୁ ସମୟରେ ଚର୍ଚ୍ଚା ହୋଇଛି ଦଳୀୟ ଅସନ୍ତୋଷ ରହୁଛି, ଭିତରେ ଗୋଷ୍ଠୀ କନ୍ଦଳ ବି କୋଉଠି ନା କୋଉଠି ରହୁଛି। ତାରି ଭିତରେ ଅନେକ ବରିଷ୍ଠ ନେତା ଅଛନ୍ତି ଯେଉଁମାନେ କି ପୂର୍ବରୁ ବି ମନ୍ତ୍ରୀ ପଦ ସମ୍ଭାଳିଛନ୍ତି, ବରିଷ୍ଠ ଅଭିଜ୍ଞ ବିଧାୟକ ଅଛନ୍ତି, ସେମାନଙ୍କୁ ହ୍ୟାଣ୍ଡେଲ କରିବା ଟିକେ ଡିଫିକଲ୍ଟ ହେବ କି ଏଥର?
ନାଇଁ, ଆମ ଦଳରେ ନବୀନ ବାବୁଙ୍କ ପରେ ମୁଁ କାହିଁ ଭାବେ କୌଣସି ନେତାଙ୍କୁ ହ୍ୟାଣ୍ଡେଲ୍ କରିବାକୁ କଷ୍ଟ ହୁଏନି ନବୀନ ବାବୁଙ୍କ ପାଇଁ। ଏଇଥିପାଇଁ ଆମେ ଏକରେ ଆମେ ଗୋଟେ ଶୃଙ୍ଖଳିତ ଦଳ ଏବଂ ଆମେ ଗୋଟେ ରିଜନାଲ୍ ପାର୍ଟି। ବହୁବାର ଆମେ ଦେଖିଛେ ବହୁ କେନ୍ଦ୍ରୀୟ ନେତାମାନେ ଯେତେବେଳେ କେନ୍ଦ୍ରୀୟ ଦଳମାନେ ଯେଉଁମାନେ ଅଛନ୍ତି ସେଣ୍ଟ୍ରାଲ ପାର୍ଟି, ଯେଉଁ ଦୁଇଟି ଯାକ ନ୍ୟାସନାଲ୍ ପାର୍ଟି, ଆପଣ ଇଲେକ୍ସନ୍ ପୂର୍ବରୁ ମଧ୍ୟ ଦେଖିଥିବେ, କହିବେ ସ୍କ୍ରିନିଂ କମିଟି ବସିବ, ସେଠୁ ଅବଜର୍ଭର ଆସିବେ, ସେଠିକି ଯିବ, କେଉଁଠି କ୍ୟାଡ଼ର ଭିତ୍ତିକ ଦଳ, କେଉଁଠି ପାର୍ଲାମେଣ୍ଟାରୀ କମିଟି ବସିବ। ଏସବୁ ଆଜ୍ଞା ହାତୀ କା ଦିଖାନେ କା ଦାନ୍ତ, ଖାନେ କା ଦାନ୍ତ କୁଛ और। କାହିଁକି ନା ଦିଖା ଆପଣ ଦେଖି ମନେ ରଖିଥିବେ ଇଲେକ୍ସନ୍ ଭିତରେ ଆମେ ତ ଆମର ଗୋଟେ ରିଜନାଲ୍ ପାର୍ଟି, ଆମେ ଅଲଗା କେଉଁ ଦଳ ବିଷୟରେ ଇଏ କରିବାର କିଛି ଆବଶ୍ୟକତା ନାହିଁ, ମୁଣ୍ଡ ଖେଳିବା। କିନ୍ତୁ ଯେତେବେଳେ ଚର୍ଚ୍ଚା ଆଲୋଚନାକୁ ଆସେ, କଂଗ୍ରେସ କହିଲା ବହୁତ ବହୁତ ପୂର୍ବରୁ ଆମେ ପ୍ରାର୍ଥୀ ତାଲିକା ଘୋଷଣା କରିବୁ, ଆମେ ପଠେଇ ଦେଇଛୁ AICC କି। କିନ୍ତୁ କ'ଣ ହେଲା ଲାଷ୍ଟ ମୋମେଣ୍ଟରେ ମଧ୍ୟ ଆପଣ ଦେଖିଛନ୍ତି।
ଠିକ ଅଛି, ସେମାନଙ୍କ ବିଫଳତା ଆପଣଙ୍କୁ ସଫଳ କରିବାରେ ଗୋଟେ ସହାୟକ ହେଇଛି, କିନ୍ତୁ ଆପଣଙ୍କ କଥା
ଏଇଟା ବିଫଳତା ନୁହେଁ, ଏଇଟା ହେଉଛି ଗୋଟେ ମୁଁ କହିବା କଥା ଯେ ଯେତେବେଳେ ଆପଣ ଦେଖୁଛନ୍ତି ଦୁଇଟା ନ୍ୟାସନାଲ୍ ପାର୍ଟି କଥା, ସେତେବେଳେ ଗୋଟେ ରିଜନାଲ୍ ପାର୍ଟି ହିସାବରେ ଆମକୁ ସବୁବେଳେ ସମସ୍ତେ କହନ୍ତି ଆଙ୍କର ତ ଗୋଟିଏ ନେତା ଆଉ ନବୀନ ପଟ୍ଟନାୟକ, ଆଙ୍କର ତ ଗୋଟିଏ ଦଳ, ଆଙ୍କର ତ ଦୌଡ଼ ଏଇଠିକି ନବୀନ ନିବାସ। କିନ୍ତୁ ସେଇ ଗୋଟିଏ ଲୋକ ଯେ ଗୋଟିଏ ଘରର ମୁରବୀ ସମସ୍ତଙ୍କୁ ବାନ୍ଧି ରଖିଛି ଏବଂ ଶୃଙ୍ଖଳିତ ଭାବେ ରଖିଛି, ଏଥିରେ କୌଣସି ପ୍ରଶ୍ନବାଚୀ ମଧ୍ୟ ଉଠୁନାହିଁ।
ଆଚ୍ଛା,
ଆଉ ନିଶ୍ଚିତ ଭାବେ ଆମେ ସବୁଠୁ ଶୃଙ୍ଖଳିତ ଦଳ, କୌଣସି ଆଶା ଆଶଙ୍କା ମଧ୍ୟ ନାହିଁ। ଗୋଟିଏ କଥା ମୁଁ କହିବି ଜାଗୃତି ମ୍ୟାଡ଼ାମ, ନବୀନ ବାବୁଙ୍କ ହାତ ଯିଏ ଛାଡ଼ିକି ଯାଇଛି, ନବୀନ ବାବୁଙ୍କ ସାଙ୍ଗରେ ଯିଏ ବିଟ୍ରେ କରିଛି, ତାକୁ ଓଡ଼ିଶା ଲୋକ କ୍ଷମା
ଯାହାକୁ ମନ୍ତ୍ରୀ ପଦ ନ ମିଳିବ ସିଏ ବି ଖୁସି ରହିବେ, ବରିଷ୍ଠ ନେତା ଆପଣ ଦଉଛନ୍ତି।
ନିଶ୍ଚିତ ଭାବେ ରହିବେ, ବିଧାୟକ ହେଇଛନ୍ତି, ଲୋକଙ୍କ ପାଇଁ କାମ କରିବେ। ଯେ ସବୁ ଯାକ ଜିନିଷ ଯେ କେବଳ ମନ୍ତ୍ରୀ ହେଇଗଲେ ଜଣେ କରିପାରିବ, ବିଧାୟକ ହେଲେ କରିପାରିବନି ନୁହେଁ। ମୁଁ ଭାବେ ଯଦି କାମ କରିବାର ମାନସିକତା ଅଛି, ବିନା ବିଧାୟକରେ ମଧ୍ୟ ଜଣେ ଲୋକ କାମ କରିପାରିବ, ସେଇଟା ଗୋଟେ ବଡ଼ କଥା।
ଏଥର ଗୋଟେ ରିଜନ ୱାଇଜ ହବ ନା ଜିଲ୍ଲା ୱାଇଜ ହବ, ମନ୍ତ୍ରୀ ପଦଟା କେମିତି ଡିଭିଜନ ହବ ବୋଲି ଆପଣଙ୍କର?
ନାଇଁ, ମୁଁ କହିଛି ପ୍ରଥମରୁ ଗୋଟେ କଥା କହିଛି, ଏଇଟା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ, ତାପରେ ମଧ୍ୟ ଆମେ କହିଛୁ ସମସ୍ତଙ୍କୁ ଇକ୍ୱାଲି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ ଏବଂ ପ୍ରତିନିଧିତ୍ୱକୁ ମଧ୍ୟ ଦେଖିବେ। ମହିଳା, ଦଳିତ, ଆଦିବାସୀ, ବରିଷ୍ଠ, ବିଜ୍ଞ, ନୂଆ ଯେଉଁମାନେ ଅଛନ୍ତି, ଯେଉଁମାନେ ନୂଆ ଆସିଛନ୍ତି, ସମସ୍ତଙ୍କ ପ୍ରତିନିଧିତ୍ୱ ରହିବ ଏବଂ ଓଡ଼ିଶା ପାଇଁ ସବୁଠୁ ଭଲ ଯାହା ହେବ, ବେଷ୍ଟ ଯାହା ହେବ, ସେଇଟା ନିଶ୍ଚିତ ଭାବରେ ହେବ।
ତେବେ କେଉଁ ଅଞ୍ଚଳକୁ ଅଧିକ ଗୁରୁତ୍ୱ ମିଳିବ ତାକୁ ନେଇ ବି ଆଲୋଚନା ଆରମ୍ଭ ହୋଇଛି ଏବଂ ବିଶେଷ ଭାବରେ କଥା ହେଉଛି ଯେଉଁଠି ଦଳର ସଂଗଠନ ମଜବୁତ ନାହିଁ ସେଟାକୁ ଫୋକସ୍ କରାଯିବ କି ଆଗକୁ ଆହୁରି ଇମ୍ପୋର୍ଟାନ୍ସ ବଢ଼ାଇବା ପାଇଁ, ଏମିତି ଅନେକ ଗୁଡ଼ାଏ ଆଲୋଚନା ତ ହେଉଛି। ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। କିନ୍ତୁ ଦର୍ଶକ ବନ୍ଧୁ, ପ୍ରସ୍ତୁତି କେମିତି ଚାଲିଛି ତାକୁ ନେଇକରି ବି ଜୋରଦାର ଚର୍ଚ୍ଚା ଦେଖିବାକୁ ମିଳୁଛି। କାଲି ଯେହେତୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ, ସେଥିପାଇଁ ସଜେଇ ହେଉଛି ପ୍ରଦର୍ଶନୀ ପଡ଼ିଆ। ଶପଥ ଗ୍ରହଣ ଉତ୍ସବ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ନିଜେ ଡିଜି ସମୀକ୍ଷା କରିଛନ୍ତି। କେମିତି ରହିଛି ସୁରକ୍ଷା ବ୍ୟବସ୍ଥା ସେ ସମ୍ପର୍କରେ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ଉତ୍ସବ ପାଇଁ ଚାଲିଛି ପ୍ରସ୍ତୁତି। 5,500 ଲୋକ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ। ସାଂସଦଙ୍କଠାରୁ ଆରମ୍ଭ କରି ବିଧାୟକ ଏବଂ ଶିଳ୍ପପତି ସମସ୍ତଙ୍କୁ ଏଇ ଜାଗାକୁ ଇନଭାଇଟ୍ କରାଯାଇଛି। ବର୍ତ୍ତମାନ ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ୍ ଦେଖିବା ପାଇଁ। ଏ ହେଉଛି ଇଡ଼କୋ ପ୍ରଦର୍ଶନୀ ପଡ଼ିଆର ଭିଜୁଆଲ୍। ଆପଣ ଦେଖିପାରୁଛନ୍ତି ଶପଥ ଗ୍ରହଣ ପାଇଁ ଚାଲିଛି ପ୍ରସ୍ତୁତି। ପ୍ରସ୍ତୁତି ବର୍ତ୍ତମାନ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବରୁ ପୋଲିସ ଡିଜି ନିଜେ ସୁରକ୍ଷା ସମୀକ୍ଷା କରିଥିଲେ। ବର୍ତ୍ତମାନ ପୋଲିସ କମିଶନର ଅଛନ୍ତି ଆମ ସହିତ, ପଚାରି ବୁଝିବା କିଭଳି ଭାବେ ଚାଲିଛି ସୁରକ୍ଷା ସମୀକ୍ଷା। ଆପଣ ଦେଖିପାରୁଛନ୍ତି ସମସ୍ତ ପ୍ରକାର ଯେଭଳି ଭାବେ ସୁରକ୍ଷାରେ ଟିକେ ବି କମି ନ ରହିବ, ସେଥିପାଇଁ ପୁରା ପ୍ରସ୍ତୁତି ଚାଲିଛି। ସାର୍, କେମିତି କ'ଣ ସାର୍ ଚାଲିଛି ସାର୍ ସୁରକ୍ଷା ସମୀକ୍ଷା, କେମିତି କ'ଣ ସାର୍ ଚାଲିଛି ସାର୍ ବର୍ତ୍ତମାନ?
ବର୍ତ୍ତମାନ ଡେଭଲପମେଣ୍ଟ କମିଶନର ତଥା ACP ACS home ଏଠି ଆସିଥିଲେ ଏବଂ ସେ ସମୀକ୍ଷା କରିଥିଲେ। ବାକି ପୂର୍ତ୍ତ ବିଭାଗର ସଚିବ ଏବଂ ଅନ୍ୟାନ୍ୟ ଯେଉଁମାନେ ଏଇ ଯେଉଁ ସଭା ବା ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ବନ୍ଦୋବସ୍ତ କରୁଛନ୍ତି, ସେ ବରିଷ୍ଠ ଅଧିକାରୀମାନେ ଥିଲେ। ଆମର ପୁଲିସର ମଧ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଆମେ ଆମର ବ୍ଲୁ ପ୍ରିଣ୍ଟ ପ୍ରାୟ ସରିଯାଇଛି ଏବଂ ଆମର 30 ପ୍ଲାଟୁନ୍ସର ଆରେଞ୍ଜମେଣ୍ଟ ହେଉଛି ଏବଂ ବର୍ତ୍ତମାନ ଫିନିସିଂ ଟଚ୍ ଦିଆଗଲା ପରିକା କହିବା ବା
ସାର୍, ଶିଳ୍ପପତି ଆସୁଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରୁ ସାର୍, ଅନେକ ବରିଷ୍ଠ ଭିଭିଆଇପି ମଧ୍ୟ ଆସୁଛନ୍ତି। ତ ବେଶୀ କରି ଆପଣ ଦେଖିବେ ଭିଭିଆଇପିଙ୍କ ମୁଭମେଣ୍ଟ ଉପରେ ମଧ୍ୟ ଆପଣଙ୍କର ଅନେକ ଗୁରୁତ୍ୱ ରହିବ ସାର୍।
ଅନେକ ଆସୁଛନ୍ତି, ଭିଭିଆଇପି ଭିଆଇପି ଆସୁଛନ୍ତି, ଯାହାଙ୍କ ପାଇଁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯିବ। ତା ଛଡ଼ା ମଧ୍ୟ ଯେହେତୁ ଭେନ୍ୟୁରେ ପ୍ରାୟ 5ରୁ 7 ହଜାର ଇନଭାଇଟି ଆସୁଛନ୍ତି, ନିମନ୍ତ୍ରିତ ବ୍ୟକ୍ତି ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ଯୋଗାଇ ଦେଉଛୁ ସୁରକ୍ଷା। ଏବଂ ବିଶେଷ ଭାବରେ ଟ୍ରାଫିକ୍ର ମଧ୍ୟ ବହୁତ ବନ୍ଦୋବସ୍ତ କରାଯାଇଛି। ମଧୁସୂଦନ ମାର୍ଗ ଛକରେ ରୁ ଆମର ଯେଉଁ ରାସ୍ତା ଅଛି, ସେଥିରେ ଟ୍ରାଫିକ୍ରେ ଆମର ପାର୍କିଂ ହେଇପାରିବ। ତା ଛଡ଼ା କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ହେଇପାରିବ ତଥା ଏଇ ପଡ଼ିଆରେ ମଧ୍ୟ ଅଳ୍ପ କିଛି ସଂଖ୍ୟକ ଗାଡ଼ି ରହିପାରିବ।
ସାର୍, ପାଖାପାଖି କେତେ ଲୋକ ସାର୍ ରହିବେ? ପୂର୍ବରୁ ତ 5000 ଲୋକଙ୍କୁ କୁହାଯାଇଥିଲା, ଏବେ ଆଉ ସଂଖ୍ୟା ବଢ଼ିଛି କି ସାର୍?
ନାଇଁ, 5000 ହେବେ ମେନ୍ ଯେଉଁ ଭେନ୍ୟୁ ହେଇଛି। ତା ଛଡ଼ା ଯେଉଁଠି କିଛି ଯଦି ବଳକା ଲୋକ ନିମନ୍ତ୍ରିତ ଆସିବେ, ସେମାନେ ପାଖରେ ତାଙ୍କ ପାଇଁ ମଧ୍ୟ 2-2.5 ହଜାର ଲୋକଙ୍କର ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଠି ମଧ୍ୟ LED screen ଅଛି, ସେମାନେ ଦେଖିପାରିବେ ମଧ୍ୟ ଏଇ ଘଟଣା ଯାହା ହେଉଛି ଏଠି, ସେମାନେ ଲାଇଭ୍ ଟେଲିକାଷ୍ଟ ମଧ୍ୟ ସେ ଜାଗାରେ ହେବ।
ନିଶ୍ଚିତ ଭାବେ ପୋଲିସ କମିଶନର ନିଜେ ସୁରକ୍ଷା ସମୀକ୍ଷା କରୁଛନ୍ତି। ଯେହେତୁ ଆଜି ଗୋଟିଏ ଦିନ ରହିଲା, ଯେହେତୁ ଶେଷ ସ୍ପର୍ଶ ବର୍ତ୍ତମାନ ଦିଆଯାଉଛି, ଦେଖିପାରୁଛନ୍ତି ପାଖାପାଖି 5500 ଲୋକ ଏଇଠି ରହିବେ। ଯେହେତୁ ଆପଣ ଜାଣିଛନ୍ତି, ଖୋଲା ଆକାଶ ତଳେ ଆପଣ ଦେଖିବେ ଯେଉଁ ଟେଣ୍ଟ କରାଯାଉଛି, ଟେଣ୍ଟ ତଳେ ହେବ ଶପଥ ଗ୍ରହଣ ଉତ୍ସବ। ଆଉ ପ୍ରଥମ ଥର ପାଇଁ ଇତିହାସ ରଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଭଳି ପୂର୍ବରୁ ଆପଣ ଦେଖିବେ ଶପଥ ଗ୍ରହଣ ଉତ୍ସବ ରାଜଭବନରେ ହେଉଥିଲା, ରାଜଭବନ ଚାରିକାନ୍ଥ ଭିତରେ, କିନ୍ତୁ ପ୍ରଥମ ଥର ପାଇଁ ପୁରା ଲୋକଙ୍କ ସାମ୍ନାରେ ଶପଥ ଗ୍ରହଣ ଉତ୍ସବ ହେବ। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳ, ତାଙ୍କର ମନ୍ତ୍ରିମଣ୍ଡଳ ମଧ୍ୟ ଏଇ ଜାଗାରେ ଶପଥ ନେବେ। ଦେଖିପାରୁଛନ୍ତି କିଭଳି ଭାବେ ଚେୟାର ବନ୍ଦୋବସ୍ତ ହୋଇଛି। ଆଉ ସବୁ ପୁରା ଯେହେତୁ ବର୍ତ୍ତମାନ ଖରାର ପ୍ରଭାବ ଅଧିକ ରହିଛି, ଖରା ଅଧିକ ହେଉଛି, ସେଥିପାଇଁ ଯେଉଁ ରହିଛି ଯେଉଁ ଏସିର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଭଳି ଭାବେ ଖରାର ପ୍ରଭାବ ଯେଭଳି ଭାବେ ପଡ଼ିବ ନାହିଁ। ଆଉ ଏଭଳି ପୂର୍ବରୁ କେବେ ବି ହେଇନଥିଲା, ଖୋଲା ଆକାଶ ତଳେ ଟେଣ୍ଟ ଉପରେ, ଟେଣ୍ଟ ଭିତରେ ଏଭଳି ଶପଥ ଗ୍ରହଣ ଉତ୍ସବ ପୂର୍ବରୁ କେବେ ହେଇନଥିଲା, ପ୍ରଥମ ଥର ପାଇଁ ଏଭଳି ହେଉଛି। ତେଣୁ ଯେହେତୁ ଅନେକ ଭିଭିଆଇପି ଆସୁଛନ୍ତି, ଭିଆଇପି ଆସୁଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ଆସୁଛନ୍ତି, ଶିଳ୍ପପତି ଆସୁଛନ୍ତି, ତେଣୁ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କରାଯାଇଛି। ଭିଭିଆଇପି ଏବଂ ଭିଭିଆଇପିଙ୍କ ପାଇଁ ଗୋଟିଏ ରାସ୍ତା କରାଯାଇଛି, ଯେଉଁ ରାସ୍ତାରେ କେବଳ ଭିଭିଆଇପି ଆସିବେ। ଅନ୍ୟ ଗୋଟିଏ ରାସ୍ତା କରାଯାଇଛି ଯେଉଁଥିରେ କି ସାଧାରଣ ଲୋକଙ୍କ ପାଇଁ କରାଯାଇଛି, ଯେଉଁମାନେ ସାଧାରଣ ଲୋକ ଆସିବେ ଏବଂ ଶପଥ ଗ୍ରହଣ ଉତ୍ସବ ଦେଖିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ କୁହାଯାଉଛି ଯେଉଁ ସୁରକ୍ଷା ଯଦି କଥା କହିପାରିବା, ସିସିଟିଭି ଲାଗିଛି ଏବଂ ମେଟାଲ ଡିଟେକ୍ଟର ଲାଗିଛି ଏବଂ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଲାଗିଛି, ଯେଉଁଟାକି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିପାରୁଛନ୍ତି ପିଏଚ୍ଡି ଡିପାର୍ଟମେଣ୍ଟଠୁ ଆରମ୍ଭ କରି ବିଏମ୍ସିର ଅଧିକାରୀମାନେ ଏବଂ ପୋଲିସର ଅଧିକାରୀମାନେ ଏବଂ ଅନ୍ୟ ଯେଉଁ ବିଭାଗୀୟ କର୍ମଚାରୀମାନେ ଆସି ପହଞ୍ଚିଛନ୍ତି। ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଯେଉଁ ରହିଛି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆସନ୍ତାକାଲି ପାଖାପାଖି 9:30 ସମୟରୁ 12ଟା ପର୍ଯ୍ୟନ୍ତ ଶପଥ ଗ୍ରହଣ ଉତ୍ସବ ହେବ। ଆଉ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଶପଥ ଗ୍ରହଣ ଉତ୍ସବକୁ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟ ଦେବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଭବ୍ୟ ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ଯେହେତୁ ପ୍ରଥମ ଥର ପାଇଁ ବାହାରେ ଏଭଳି ଭାବରେ ଆୟୋଜନ କରାଯାଇଛି, ସେଥିପାଇଁ ଉତ୍ସାହ ବି ରହିଛି ଏବଂ ସମସ୍ତଙ୍କ ଅପେକ୍ଷା ରହିଛି ଆସନ୍ତାକାଲିକୁ। ସୂଚନା ଦେଉଥିଲେ ଆମ ପ୍ରତିନିଧି ଥିଲେ ପ୍ରବୀର ପ୍ରଧାନ ଆପଣମାନଙ୍କୁ। ତେବେ ଆସନ୍ତୁ ପୁଣି ଥରେ ଆଲୋଚନାକୁ ଫେରି ଆସିବା। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଏଇଠି ଆମେ ଯେହେତୁ ପଶ୍ଚିମ ଓଡ଼ିଶା କଥା କହିବା, ତାହେଲେ ଫୋକସ୍ରେ ଥିଲା ପଶ୍ଚିମ ଓଡ଼ିଶା ଏବଂ ଏ ଯେଉଁ ରେଜଲ୍ଟ ଆସିଲା ପରେ ଆହୁରି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଯେହେତୁ 5ଟି ଲୋକସଭା ଆସନରେ ହାରିଛି ବିଜେଡି, ତାର ପ୍ରଭାବ ପଡ଼ିବ କି? ତାକୁ ଅଧିକ ଗୁରୁତ୍ୱ ଦିଆଯିବ କି ଏଥର?
ନାଇଁ, ତାକୁ ଗୁରୁତ୍ୱ ଦେବାର ନାହିଁ। ମୁଁ ତ କହୁଛି ଯେମିତି କଳାହାଣ୍ଡିରୁ ତ ନିଶ୍ଚୟ ନେବେ, ହାରିଛି ଅନ୍ୟ ସେଠି କେତେ କିଛି କଥା ନାହିଁ, କିନ୍ତୁ ବଲାଙ୍ଗୀରରୁ ନେବେ କି ନାହିଁ ମୋର ସନ୍ଦେହ। କିନ୍ତୁ ଅନ୍ୟ ସମ୍ବଲପୁର ଅଞ୍ଚଳରୁ ନିଶ୍ଚୟ ନେବେ, ସୁନ୍ଦରଗଡ଼ ବି ନେବେ। ସେସବୁ ଅଞ୍ଚଳକୁ ସେ ଗୁରୁତ୍ୱ ଦେବେ, ଯେଉଁ ଅଞ୍ଚଳ ଗୁରୁତ୍ୱ ଦେବା କଥା ଦେବେ, ଏତେ ନ ଦେବାର କିଛି ନାହିଁ। ଦକ୍ଷତାକୁ ମଧ୍ୟ ଗୁରୁତ୍ୱ ଦେବେ ବାଧ୍ୟ, ଏବଂ ଯାହା କହିଲେ ବଦନାମୀ ଲୋକମାନଙ୍କୁ ଯଥାସମ୍ଭବ ସେ ଦୂର ରଖିବେ, ଯେଉଁମାନଙ୍କୁ ନେଇକି ଦଳ ବଦନାମ ହେଇପାରେ, ଯେଉଁମାନଙ୍କୁ ନେଇକି ବିବାଦ ହେଇପାରେ, ଯେଉଁମାନଙ୍କୁ ଆଜି ନହେଲେ ମଧ୍ୟ କାଲି ବିବାଦ ହେବ ତାକୁ ହେବେ। ଏବଂ ଆଉ ଗୋଟେ କଥା ତାଙ୍କ ପାଇଁ ଇମିଡ଼ିଏଟ୍ ହେଉଛି ଆସନ୍ତା ମ୍ୟୁନିସିପାଲ ନିର୍ବାଚନ। ମ୍ୟୁନିସିପାଲ ନିର୍ବାଚନ ପରିପ୍ରେକ୍ଷୀରେ କାହାକୁ କେଉଁଠି ଦେଲେ ସେ ଅଞ୍ଚଳ ସମ୍ଭାଳି ପାରିବ, ବ୍ୟବସ୍ଥା ସମ୍ଭାଳି ପାରିବ, ସେମାନଙ୍କୁ ମଧ୍ୟ ଟିକେ ଗୁରୁତ୍ୱ ସେ ଦେବେ, ଗୁରୁତ୍ୱ ନିଶ୍ଚିତ ପାଇବେ। ଏହା ହେଇପାରେ ଅନେକ ଯୋଗ୍ୟ ଲୋକ ମଧ୍ୟ ମନ୍ତ୍ରୀ ହେବେନି, କାରଣ 21 ଜଣ ମନ୍ତ୍ରୀ ଭିତରେ ସମସ୍ତଙ୍କୁ ସାମିଲ କରିବା ସମ୍ଭବ ନୁହେଁ। ଯେଉଁମାନଙ୍କୁ ସାମିଲ ନ କରେ ତାଙ୍କୁ ଦଳ ସଂଗଠନରେ ପଦପଦବୀ ଦେବେ, ଏ କଥା ମଧ୍ୟ ଦେଇପାରନ୍ତି।
ଆଚ୍ଛା, ଅନ୍ୟ ଦଳରୁ ଜିତିଥିବା ବିଧାୟକଙ୍କୁ ଗୁରୁତ୍ୱ ଦିଆଯିବ କି? ଯଦି ଦିଆଗଲା ତାର ଦଳ ଉପରେ କିଛି ପ୍ରଭାବ ପଡ଼ିବ କି, ଯେଉଁମାନେ ଅଛନ୍ତି ପୂର୍ବରୁ ନେତା? ଶ୍ରୀଯୁକ୍ତ ଦାସ।
ନାଇଁ, ସେ କଥା ବିଜୁ ଜନତା ଦଳ ତାର ପ୍ରଭାବ ନାହିଁ।
ବିଜୁ ଜନତା ଦଳ ପଡ଼ିବ। ମୁଁ ନବୀନ ପଟ୍ଟନାୟକଙ୍କୁ ଗୋଟେ ଜିନିଷ ଧନ୍ୟବାଦ ଦେଉଛି, ସେ ଲୋକମାନଙ୍କ ସେଣ୍ଟିମେଣ୍ଟ, ସାଧାରଣ ସେଣ୍ଟିମେଣ୍ଟକୁ ବୁଝିଛନ୍ତି। ଯେଉଁଠି ସମସ୍ତେ ଧରି ନେଇଥିଲେ ନବୀନ ପଟ୍ଟନାୟକ ଯେହେତୁ ଦୁଇଟା ଜାଗାରେ ଛିଡ଼ା ହେଇଛନ୍ତି, ସେ ଗୋଟିଏ ଜାଗାରୁ ଛାଡ଼ିବେ ଏବଂ ତାଙ୍କ ପୁତୁରା ବା ତାଙ୍କର କିଏ ଜଣେ ଆସିବ, ସେଇଟାକୁ ସେ ପୁରାପୁରି ଅଗ୍ରାହ୍ୟ କରିଛନ୍ତି, ରାଇଟଲି କରିଛନ୍ତି। କାରଣ ଏହାକୁ ନେଇକି ତାଙ୍କ ବିରୁଦ୍ଧରେ କୌଣସି ଅଭିଯାନ, କାରଣ ସେ ବରାବର କହି ଆସିଛନ୍ତି, ଆଗରୁ ମଧ୍ୟ କହିଥିଲେ ଯେ ତାଙ୍କୁ ବା ତାଙ୍କର କିଏ ଉତ୍ତରାଧିକାର ହେବ ତାହା ଓଡ଼ିଶା ଲୋକ ସ୍ଥିର କରିବେ। ଯେମିତି ସିଏ ଯେଉଁ ବିଜୁ ପଟ୍ଟନାୟକ ଉତ୍ତରାଧିକାରୀ ବୋଲି ଆପଣ କହିପାରିବେନି। ବିଜୁ ପଟ୍ଟନାୟକ ଗଲା ପରେ ଜନତା ଦଳର ଯେଉଁ ଲୋକମାନେ ଥିଲେ, ଗୋଟେ ସମୟ ଆସିଲା ସେଇମାନେ ତାଙ୍କ ନିଜ ତରଫରୁ ନବୀନ ପଟ୍ଟନାୟକଙ୍କୁ ବାଛିଲେ। ତ ସେଇ ଅବସ୍ଥା ହୁଏତ ଆଉ ଥରେ ହେଇପାରେ, କିନ୍ତୁ ନବୀନ ପଟ୍ଟନାୟକ କାହାକୁ ଥୋଇ ଦେଇ ତାଙ୍କ ପରିବାର ଯିବେ ସେ ସମାନ ରଖିବେ, ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ଅଭିଯୋଗ ହେବ ଯେ ଉତ୍ତରାଧିକାରୀ ସୂତ୍ରରେ ଏଠି ହେଉଛି।
ସେ ନିଜେ ବି ଖଣ୍ଡନ କରିଛନ୍ତି ଏ କଥାଟା।
ନାଇଁ, ସେ ତ ବିଲକୁଲ କରିଛନ୍ତି, ବଢ଼ିଆ କାମ କରିଛନ୍ତି। ସେଇ ପରମ୍ପରାଟା ସେ ଅନେକ ଜାଗାରେ ମଧ୍ୟ ରଖିବେ। ଯେଉଁମାନେ ବାପା ଯାଇଛନ୍ତି, ପୁଅ ଆସିଛନ୍ତି, ମୁଁ ଭାବୁନି ସେମାନଙ୍କୁ ସେ ଗୁରୁତ୍ୱ ଦେଇଦେବେ,
ଯୋଉଟାକି ଅନ୍ୟ ଦଳକୁ ହରଡ଼ ଘଣାରେ ଏଥର ଇଲେକ୍ସନରେ ପକେଇ ଦେଇଥିଲା
ଅନ୍ୟ ଦଳକୁ ପଚାର। କିନ୍ତୁ ମୁଁ ଯାହା କହିଲି, ଗୋଟେ ବଡ଼ କଥା ତାଙ୍କର ହେଉଛି ଗୋଟେ ଆଞ୍ଚଳିକ ଗୁରୁତ୍ୱ ଦେବେ ଏବଂ ସଂଗଠନ ଦୃଷ୍ଟିରୁ ଯେଉଁମାନେ ଦଳ ପାଇଁ ଲାଭଦାୟକ ହେଉଛନ୍ତି ବା ଲାଭଦାୟକ ହେଇଛନ୍ତି ହେବେ ମଧ୍ୟ, ଏବଂ ଯାହାକୁ ସଂଗଠନରେ ବ୍ୟବହାର କରାଯାଇପାରିବ, ବିଭିନ୍ନ ସମୟରେ ବ୍ୟବହାର କରାଯାଉଛି, ବ୍ୟବହାର କରାଯିବ, ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ମଧ୍ୟ
ମାନେ ଗୋଟେ ମଲ୍ଟି ଟାସ୍କର ଏଥର ଖୋଜା ଯାଉଛି, ସବୁ ଯୋଉ ରୋଲ ଯିବ ତାକୁ ନିଭେଇ ଦେବା କଥା।
ନାଇଁ ନାଇଁ, ସେଇ ଦୃଷ୍ଟିରୁ। କିନ୍ତୁ ଏହା ସବୁ ଭିତରେ ମୁଁ କହିଲି ଗୋଟେ ଯେମିତି କହିଲି, ଯେମିତି ଦାଗି ଲୋକମାନଙ୍କୁ ସେ ନେବେ ନାହିଁ, ଦାଗି ମାନେ ଯେଉଁମାନଙ୍କ ବିଷୟରେ ବିବାଦ ହେବ, ସେ ଦ୍ୱାରା ଦକ୍ଷତାକୁ ମଧ୍ୟ ଗୋଟେ କ୍ରାଇଟେରିଆ ନେବେ, ଶିକ୍ଷାଗତ ଯୋଗ୍ୟତା ବା ଅନ୍ୟାନ୍ୟ ଦକ୍ଷତାକୁ ସେ ଦେଖିବେ, ନ ଦେଖିବେ ନାହିଁ। ନ ଦେଖିଲେ ଆଉ ଯେ ମନ୍ତ୍ରିମଣ୍ଡଳ ଯାହା ହେଲେ ମଧ୍ୟ ଏଇ ପଞ୍ଚମ ପର୍ଯ୍ୟାୟର ମନ୍ତ୍ରିମଣ୍ଡଳ ଯେପରି ହେବାକୁ ଯାଉଛି, ଏବଂ ଯେହେତୁ ବିଧାନସଭାରେ ଗୋଟେ ବିରୋଧୀ ପକ୍ଷ ବହୁ ସଂଖ୍ୟା ବଢ଼ିନି, କିନ୍ତୁ ପୂର୍ବ ଅପେକ୍ଷା ବିଧାନସଭାରେ ବିରୋଧୀ ପକ୍ଷ ଅତ୍ୟନ୍ତ ଦମଦାର ଭାବରେ ତାଙ୍କର ପ୍ରତିଯୋଗିତା କରିବ ଆଉ ପ୍ରତିବାଦ କରିବ ଏବଂ ତାକୁ ଯେ ମୁକାବିଲା କରିବ, ତା ସହିତ କେନ୍ଦ୍ରରେ ଥିବା ବିଜେପି ସରକାର ସେ କନଫ୍ରଣ୍ଟେସନ୍ କରିବେ ନାହିଁ। କିନ୍ତୁ ଯେହେତୁ କେନ୍ଦ୍ରରେ ବିଜେପି ସରକାର ଅଛି ଏବଂ ଏଠି ମୁଖ୍ୟ ବିରୋଧୀ ଦଳ ବିଜେପି ଅଛି, ଏହା କଂଗ୍ରେସ ଭଳି ନୁହେଁ ଯେ ନରମ ରହିଯିବେ ବା ସେତିକି ହେବେନି। ଏମାନେ ସବୁବେଳେ ପ୍ରେସର କରିବେ ଏ ସରକାର ଉପରେ, ଏ ଦଳ ଉପରେ, ଯେ ଆଗାମୀ 2024 ପାଇଁ ପ୍ରସ୍ତୁତି, ଯେମିତି ୟାଙ୍କର ନବୀନ ପଟ୍ଟନାୟକଙ୍କ ପ୍ରସ୍ତୁତି 2024 ପାଇଁ ଏବେଠୁ ଆରମ୍ଭ ହେବ, ବିଜେପିର ଅନ୍ୟ ପ୍ରସ୍ତୁତି 2024 ପାଇଁ ଆଜିଠୁ ଆରମ୍ଭ
ହେବ। ଠିକ ଅଛି, ବିଜେପିର ପ୍ରସ୍ତୁତି 2024 ପାଇଁ ସୁଲତା ମ୍ୟାଡାମ ଆରମ୍ଭ ହେବ। ତାରି ଭିତରେ ବିରୋଧୀ ଗୋଟେ କଥା କହୁଥିଲେ ସରକାର ବିରୋଧୀ ହେବା, କିନ୍ତୁ ଆପଣମାନେ ତାକୁ ଭୁଲ ପ୍ରମାଣ କଲେ ଏବଂ ଆପଣ ପୁଣି ଥରେ ସରକାର ଗଢ଼ୁଛନ୍ତି। କିନ୍ତୁ ଗୋଟେ ବଡ଼ ଜିନିଷ ହେଉଛି ଯେ ଚ୍ୟାଲେଞ୍ଜ ବହୁତ ଗୁଡ଼ାଏ ଅଛି ଏବଂ ପ୍ରେସର ଗୋଟେ ରହୁଛି, କାରଣ ଏତେ ବର୍ଷ ସରକାର ରହିଛି, ଚାଷୀ ସମସ୍ୟା, ବେକାରୀ ସମସ୍ୟା, ପ୍ରତିଶ୍ରୁତି ପାଳନ, ୟାକୁ ନେଇ ରୋଡ ମ୍ୟାପ୍ ପ୍ରସ୍ତୁତ, ରଣନୀତିରେ ପରିବର୍ତ୍ତନ, ଏସବୁ ପ୍ରତି ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ତାକୁ ଗୋଟେ ଏମ୍ଫାସିସ୍ ଦିଆଯାଇପାରେ।
ନିଶ୍ଚିତ ଭାବରେ ଜାଗୃତି ମ୍ୟାଡ଼ାମ। ଦେଖନ୍ତୁ, ପ୍ରଥମେ ତ ସରକାର ଗଠନ ହେଇଗଲା ପରେ ପ୍ରଥମ ଚ୍ୟାଲେଞ୍ଜ ରହିବ ଆମର ଯେ ଆମେ ଏଇ ଯେଉଁ ବାତ୍ୟା ଗଲା ଫନି, ଯାହା ଓଡ଼ିଶାର ଯେଉଁ ଯେଉଁ ଜାଗାରେ କ୍ଷୟକ୍ଷତି ହୋଇଛି ତାକୁ କେମିତି ଭାବରେ ସଜାଡ଼ିବୁ, ସେଇଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିବ। ସେ କାମ ଚାଲିଛି। ଓଡ଼ିଶା ଯାହା ବି ହେଲା ଆପଣ ଦେଖିଛନ୍ତି, ଓଡ଼ିଶା ବହୁତ ପଛକୁ ଯେମିତି ଫେରିଗଲା, ପଛକୁ ପଳେଇଲା ଭଳିଆ ଆପଣ ନିଜେ ଦେଖିଥିବେ। ଭୁବନେଶ୍ୱର ସ୍ମାର୍ଟ ସିଟି ହିସାବରେ କେତେ ସୁନ୍ଦର କି ଗୋଟେ ସଜେଇ ହେଇକିନା ଥିଲା ଏବଂ ଭୁବନେଶ୍ୱରର ଅବସ୍ଥା ମଧ୍ୟ କେତେ ଖରାପ ହେଇଯାଇଛି। ପୁରୀ ଏବଂ ଯେଉଁ ଯେଉଁ ଜାଗାକୁ ଇଏ କରିଛି ସେ, ଆପଣ ଜଙ୍ଗଲ ଦେଖନ୍ତୁ, ବାଲୁଖଣ୍ଡ କଥା ଦେଖନ୍ତୁ, ଯାହା ଦେଖନ୍ତୁ, ଓଡ଼ିଶାର ସବୁଠୁ ସରକାର ପ୍ରଥମ ଆଗେ ଭାବୁଛି ମୁଁ ଦାୟିତ୍ୱ କର୍ତ୍ତବ୍ୟ ରହିବ ଯେ ଏଇ ମୁକାବିଲାଟାକୁ କେମିତି କରିବେ, ବାତ୍ୟାର କ୍ଷୟକ୍ଷତିକୁ କେମିତି ଭାବରେ ଭରଣା କରିବେ ଏବଂ କେମିତି ପୁଣି ସୁନ୍ଦର କରି ଗୋଟେ ଓଡ଼ିଶାକୁ ତୋଳିବାରେ କେମିତି ତ୍ୱରାନ୍ୱିତ ଭାବରେ କେମିତି ଶୀଘ୍ର ଭାବରେ କରିବେ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ହଁ, ଚାଷୀ କଥା ମଧ୍ୟ କହିଲେ, ଆମେ ଦେଖିଛେ ଯେତେବେଳେ ଆମେ କାଳିଆ ଯୋଜନା କରିଥିଲୁ ସେତେବେଳେ କେଉଁଠି ନା କେଉଁଠି ନିର୍ବାଚନ ପାଇଁ ବିରୋଧୀମାନେ ଗୋଟେ ଷଡ଼ଯନ୍ତ୍ର କରିକି କାଳିଆ ଯୋଜନାର ପଇସା ମଧ୍ୟ ବନ୍ଦ କରିଦେଲେ। ଲୋକଙ୍କ ପାଖକୁ କାଳିଆ ଯୋଜନାର ପଇସା ସବୁ ଲୋକଙ୍କ ପାଖକୁ ପହଞ୍ଚି ପାରିନି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କ୍ୟାମ୍ପେନିଂ ସମୟରେ ମଧ୍ୟ କହିଥିଲେ, ସରକାରକୁ ଆସିବାର ପ୍ରଥମ ଦିନ ମୁଁ କାଳିଆ ଯୋଜନାର ପଇସା ଦେବା ଆରମ୍ଭ କରିବି। ଆଉ ମୁଁ ଜାଣିଛି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା ହିଁ କରନ୍ତି।
କେବଳ ଗୋଟେ ସମସ୍ୟା
ଏଇଟା କାଳିଆ ଯୋଜନା ନୁହେଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ଦେଖନ୍ତୁ ଅଛି, ଆପଣ
କାଳିଆ।
ଆପଣ କାଳିଆ ଯୋଜନାଟା କୃଷକମାନଙ୍କ କଥା, ଆଉ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ ଏବଂ କୃଷକମାନଙ୍କ ପାଇଁ ସବୁଠୁ ବଡ଼ ଯୋଜନା ହେଉଛି କାଳିଆ ଯୋଜନା ଏବଂ ତାପରେ ଗୁରୁତ୍ୱ ନିଶ୍ଚିତ ଭାବରେ ବେକାରୀ ଲୋକ ଯୁବକଙ୍କ ପାଇଁ ମେକ୍ ଇନ୍ ଓଡ଼ିଶା ବି ମଧ୍ୟ ହେଉଛି, ତେଣୁ କେମିତି ଇନଭେଷ୍ଟର୍ସ ଆସିବେ।
ସୁଲତା ମ୍ୟାଡାମ, ବର୍ତ୍ତମାନ ଆମେ ଟିକେ ବିଭାଗ ଠିକ ଅଛି, ବିଭାଗ ବିଷୟରେ ଟିକେ ଆଲୋଚନା କରିବା ଆମେ। ଯଦି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସମସ୍ତଙ୍କ ଉପରେ ନଜର ରହିବ, କାରଣ ଦୁଇଟି ଦିଗ ରହୁଛି। ଗୋଟିଏ ତ ଋଣ ବୋଝ ବଢି ଚାଲିଛି, ରାଜସ୍ୱ ଆୟ ଚ୍ୟାଲେଞ୍ଜ ହେବ, ତାକୁ ଦୃଷ୍ଟି ଆଗରେ ରଖିକିରି ଅର୍ଥମନ୍ତ୍ରୀ ଚୟନ କରାଯିବ। କେମିତି କ'ଣ ତାକୁ ନେଇକରି କିଛି କଳ୍ପନା ଜଳ୍ପନା ବି ଲାଗି ରହୁଛି, ଆପଣ କ'ଣ କହିବେ?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଯୋଉ ବିଭାଗ ଦେବେ ସେ ସେ ବିଭାଗରେ ସିଦ୍ଧହସ୍ତ ଥିବ। ଆଉ ହଁ, ଯେତେବେଳେ ଆମେ ନାଇଁ, ସେ ନିଶ୍ଚିତ ଆମକୁ କଷିବା କିଛି ଆବଶ୍ୟକତା ନାହିଁ।
କିନ୍ତୁ ଏ ଗଣିତଟା କଷିବାକୁ ପଡ଼ିବ।
ଆପଣ ଦେଖନ୍ତୁ, ସବୁ ଜିନିଷର ଗୋଟେ ଅଛି। ମୁଁ କହେ କାହାକୁ ମନ୍ତ୍ରୀ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ତୃତୀୟ ଆଖି ହେଉଛି, ଆମେ ସବୁବେଳେ କହୁ ସେଇଟା ଗୁଇନ୍ଦା ବିଭାଗ, ସିଏ ରିପୋର୍ଟ କରିବ କାହାର କେଉଁ ବିଭାଗରେ ଦକ୍ଷତା ଅଛି, କିଏ କେମିତି କାମ କରିବ, ତାକୁ ମଧ୍ୟ ନିଆହେବ ଗୁରୁତ୍ୱର ସହ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ମଧ୍ୟ ସମଗ୍ର ଭାରତ ବର୍ଷରେ ଗୋଟେ ମାନେ ଏତେ ସଙ୍କଟ ଭିତରେ ଅଛି ଅର୍ଥନୀତି, ଆମେ ସେ ସଙ୍କଟ ଭିତରେ ରାଜ୍ୟ ଅର୍ଥନୀତିରୁ କେମିତି ଭାବରେ ଆମେ ତାକୁ ବାହାରିକିନା ଭଲ ଭାବରେ ପ୍ଲାନ୍ ପ୍ରୋଗ୍ରାମ କରିକି ଲୋକଙ୍କ ପାଖରେ ପହଞ୍ଚେଇ ପାରିବା ଏବଂ ଅର୍ଥନୀତିକି ମଧ୍ୟ ସ୍ଥିର ରଖିବାକୁ ଚେଷ୍ଟା କରିବୁ ରାଜ୍ୟ ସରକାର ହିସାବରେ, ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଉ ମୁଁ ଜାଣିଛି ଆମେ କରିପାରିବୁ ମଧ୍ୟ।
ଠିକ ଅଛି, ଶ୍ରୀଯୁକ୍ତ ଦାସ, ଏଥର ବି ଶଶିଭୂଷଣ ବେହେରା ରିପିଟ୍ ହେବେ ନା ଏଥର କିଛି ପରିବର୍ତ୍ତନ ଦେଖିବାକୁ ମିଳିବ? ଏଇଟା ଗୋଟେ ବଡ଼ ଦାୟିତ୍ୱ ରହୁଛି ବର୍ତ୍ତମାନ। ଶ୍ରୀଯୁକ୍ତ ଦାସ।
ମୁଁ ଭାବୁଛି ଯଦି ସେ ପୁଣି ଦକ୍ଷତା ଗୁରୁତ୍ୱ ଦେବେ, ତାହେଲେ ଅର୍ଥମନ୍ତ୍ରୀ ପଦରେ ପରିବର୍ତ୍ତନ ହେଇପାରେ। କାହିଁକିନା ଯାହା କହିଲେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଭିତରକୁ ଓଡ଼ିଶା ଅଛି, ଯାହା କହିଲେ ସେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ କାଳିଆ ଅର୍ଥ ଯେଉଁ ବାକି ଅର୍ଥ ଦିଆଯାଇନି ସେ ଅର୍ଥ ଦିଆଯିବ, କାହିଁକି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମୁଁ ଭାବୁଛି ସରକାର କାଲି ନେଲା ପରେ ଆପଣ ଏଇ ସବୁ ଦେଖିବେ 2 ଦିନ ଭିତରେ ସେ ଅର୍ଥ ଦିଆଯିବ, ସେଥିପାଇଁ ତାଲିକା ମଧ୍ୟ ହେଇଗଲାଣି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଅର୍ଥ ବିଭାଗ କାହିଁକି ଅର୍ଥ ବିଭାଗର ଗୁରୁତ୍ୱ ବଢ଼ିଛି, ଇଏ ଯିଏ ଯାହା କୁହନ୍ତୁ ନା କାହିଁକି, ଯେତେ ଏମାନେ କୁହନ୍ତୁନି, ରାଜ୍ୟର ଆର୍ଥିକ ଅବସ୍ଥା ସେତେ ଭଲ ନାହିଁ। ରାଜ୍ୟର ଆର୍ଥିକ ଅବସ୍ଥା ଗୋଟେ ସଙ୍କଟ ଭିତରକୁ ଯାଉଛି। ଅବଶ୍ୟ ଆ ଭିତରେ 15 ଫାଇନାନ୍ସ କମିଶନ ରିପୋର୍ଟ ଆସିବ। 15 ଫାଇନାନ୍ସ କମିଶନ ରିପୋର୍ଟ ଆସିଲା ପରେ ଜଣାପଡ଼ିବ, ଆଗାମୀ 5 ବର୍ଷ ଭିତରେ ଅଧିକା ସ୍ପଷ୍ଟ ହେବ।
ଚିତ୍ରଟା ସ୍ପଷ୍ଟ ହେବ।
କିନ୍ତୁ ରାଜ୍ୟର ଆର୍ଥିକ ଅବସ୍ଥା ଭଲ ନାହିଁ। ମୋର ଯେଉଁ ବନ୍ଧୁମାନେ ବି ଅଛନ୍ତି RBI ଫାଇଭରେ, ସେମାନେ ବି କହୁଛନ୍ତି ରାଜ୍ୟର ଆର୍ଥିକ ଅବସ୍ଥା ଦୃଷ୍ଟିରୁ ରାଜ୍ୟ ଯେତେବେଳେ ବଜାରକୁ ଋଣ ପାଇଁ ଯାଉଛି, ସେଇଟା ସବସ୍କ୍ରାଇବ୍ ହେବା କଷ୍ଟ ହେଉଛି ଅନେକ ସମୟରେ, କାହିଁକିନା ଏତେ ଲୋକ ଆସୁନାହାନ୍ତି। କିନ୍ତୁ ମୁଁ ବର୍ତ୍ତମାନ ବହୁତ ଆଶା କରୁଛି କାଲି ମଧ୍ୟ ଆସିବେ କେତେକ ଇନଭେଷ୍ଟରମାନଙ୍କୁ ମଧ୍ୟ, ବଡ଼ ବଡ଼ ଶିଳ୍ପପତିମାନଙ୍କୁ ମଧ୍ୟ ଡକାଯାଇଛି। ମୁଁ ଜାଣିନି କେଉଁମାନେ ଆସୁଛନ୍ତି, ହୁଏତ ତାର ତାଲିକା ଯଦି ଦେଖିବେ ଆପଣ, ସେ ଚେଷ୍ଟା କରୁଛନ୍ତି ଯେ ଆହୁରି ଆକୁ ଇନଭେଷ୍ଟର ଫ୍ରେଣ୍ଡଲି କରି ଅଧିକା ଘରୋଇ ପୁଞ୍ଜି ଓଡ଼ିଶାକୁ କେମିତି ଆସିବ, କେଉଁ କେଉଁ କ୍ଷେତ୍ରରେ ଆସିପାରିବ ଏବଂ ଦୁଇଟା କ୍ଷେତ୍ର।
ଇଏ ଗୋଟେ ଲଙ୍ଗ ଟର୍ମ ଭିଜନ ରହୁଛି ଯାହାଥିରୁ ଫାଇଦା ମିଳିବ। ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ଜିନିଷ ହେଉଛି ପ୍ରମୁଖ ବିଭାଗ ଆଉ ଗୋଟେ ହେଉଛି କୃଷି। ଗୋଟିଏ ପଟେ କାଳିଆ ଯୋଜନାର ସଫଳ ରୂପାୟନ, ଅପର ପକ୍ଷରେ ଚାଷୀଙ୍କର ସମସ୍ୟା, ଜଳସେଚନ, ଅନେକ ଗୁଡ଼ାଏ ଜିନିଷକୁ ନେଇକି ମ୍ୟାନେଜ କରିବାକୁ ପଡ଼ିବ। ତାରି ଭିତରେ ଏଇ ଗୁରୁ ଦାୟିତ୍ୱ କାହା କାନ୍ଧରେ ଏଥର ପଡ଼ିପାରେ?
ନାଇଁ, ମୁଁ ସେଇ ଦୃଷ୍ଟିରୁ କହୁଛି, ଯାହାକୁ ଦେବେ ଦାୟିତ୍ୱ ସିଏ ଜଣେ କିଛି ମାନେ କିଛି ଶାସ୍ତ୍ର ବିଷୟରେ ଜାଣିଥିବା ଲୋକ, କିଛି ଏ ଶାସ୍ତ୍ର ବିଷୟରେ ସାମାନ୍ୟ ଜ୍ଞାନ ଥିବା ଲୋକ ଦେବେ। ମୁଁ ସେଇ ଦୃଷ୍ଟିରୁ ଭାବୁଛି ଅର୍ଥ ବିଭାଗର ଗୋଟେ ପରିବର୍ତ୍ତନ ହେଇପାରେ। ଠିକ୍ ଭାବରେ କରିଛନ୍ତି, ଅର୍ଥ ବିଭାଗର ଗୋଟେ ପରିବର୍ତ୍ତନ ହେଇପାରେ। ଯେମିତି ଭାବିଲେ ଆଉ ଗୋଟେ କଥା ହେଉଛି ପର୍ଯ୍ୟଟନ ବିଭାଗରେ ମଧ୍ୟ ଗୋଟେ ନୂଆ ଚିନ୍ତା କରିବାକୁ ପଡ଼ିବ, କାରଣ ପର୍ଯ୍ୟଟନ କ୍ଷେତ୍ର ସମସ୍ତେ କହୁଛନ୍ତି ଯେ ପର୍ଯ୍ୟଟନ କ୍ଷେତ୍ର ଏବଂ ପର୍ଯ୍ୟଟନ ତ ଧ୍ୱଂସ ହେଇଯାଇଛି ଏଥର ଫନି ପରେ, ଆପଣ ଜାଣିଛନ୍ତି।
ଆମେ ଯେତିକି ଲାଭ ପାଇବା କଥା ପାଇପାରୁନାହୁଁ।
ଓଡ଼ିଶାରେ ପର୍ଯ୍ୟଟନକୁ ରିଭାଇଭ୍ କରିବା ପାଇଁ ଗୋଟେ ବ୍ୟାପକ ବର୍ତ୍ତମାନ ପ୍ରସ୍ତୁତିର ଆବଶ୍ୟକତା। କିନ୍ତୁ ପର୍ଯ୍ୟଟନରେ ମୁଁ ଭାବୁଛି ଜଣେ ନୂଆ ମନ୍ତ୍ରୀ ସେ ଦେବେ ଯାହାର ଏ କ୍ଷେତ୍ରରେ କିଛି ଡାଇନାମିକଲି କିଛି କରିପାରିବ। କାରଣ ଏ କ୍ଷେତ୍ରରେ ମଧ୍ୟ ଗୁଡ଼ାଏ ଘର ବିନିଯୋଗ ଦରକାର, କିନ୍ତୁ ସରକାର ଇନିସିଏଟିଭ୍ ନେଲେ ତ ହେବ, ନହେଲେ ବର୍ତ୍ତମାନ ଯେଉଁ ଅବସ୍ଥା ହେଇଯାଇଛି ଓଡ଼ିଶାରେ ଏକମାତ୍ର କ୍ଷେତ୍ର ହେଲା ପୁରୀ, କୋଣାର୍କ, ଏଇ ଯେଉଁଥିରେ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ସେଇଟା ଏଥର ଯେଭଳି ଭାବରେ ମାଡ଼ ହେଇଯାଇଛି ତାକୁ ଉଦ୍ଧାର କରିବା ପାଇଁ ହେଲେ ମଧ୍ୟ ବି ଗୋଟେ ଯୋଜନା ଦରକାର। ତା ସାଙ୍ଗରେ ଓଡ଼ିଶାର ପର୍ଯ୍ୟଟନ ସମସ୍ତେ କହିଆଛନ୍ତି। ଆପଣ ଯେତେବେଳେ ଆସିଥିଲେ, ଜୟନ୍ତ ସିଂ ଆସିଥିଲେ, ଏଇ ଆଲୋଚନା ମଧ୍ୟ ହେଉଥିଲା ଏଠି, ସେ ମଧ୍ୟ କହିଗଲେ ଓଡ଼ିଶାର ସେଇ କ୍ଷେତ୍ରରେ ସବୁଠୁ ଅଧିକା ସୁଯୋଗ ରହିଛି, କିନ୍ତୁ ଓଡ଼ିଶା କ୍ଷେତ୍ରରେ କିଛି କରିପାରିନି। ଏଇଟା ଗୋଟେ ଚ୍ୟାଲେଞ୍ଜ ବାହାର ହେବ।
ଯୋଉଠୁ ଆମେ ଫାଇଦା ନେଇନି, ଆମେ ଫାଇଦା ନେଇକରି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ସୁଲତା ମ୍ୟାଡାମ, ଫେରିବି ଆପଣଙ୍କ ପାଖକୁ। ଦୁଇଟି କଥା, ଆପଣ ଗୋଟିଏ କଥା କିଛି ସମୟ ପୂର୍ବରୁ କାଳିଆ ଯୋଜନା କଥା କହୁଥିଲେ ଏବଂ ସଫଳ ରୂପାୟନ କଥା ବି ଆଲୋଚନା କରାଯାଉଥିଲା। କିନ୍ତୁ ଦେଖନ୍ତୁ, ଆପଣ ଯେଉଁ ପ୍ରତିଶ୍ରୁତି ପୂର୍ବରୁ ଦେଇଥିଲେ 314 ବ୍ଲକକୁ ସର୍ବନିମ୍ନ 35% ଜଳସେଚନ, ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଚାଷୀଙ୍କର ଆୟ ଡବଲ କେମିତି କରିବେ? ଚ୍ୟାଲେଞ୍ଜ ଅଛି ଆପଣଙ୍କ ପାଇଁ।
ନାଇଁ, ଚ୍ୟାଲେଞ୍ଜ ତ ଅଛି। ଆମେ କହିଛେ ଯେ 10 ଲକ୍ଷ ହେକ୍ଟର ଚାଷ ଜମିକି ଅଲରେଡ଼ି ଆମେ କରିଦେଇଛୁ, ଆଉ ଯାହା ଅଛି ମଧ୍ୟ କରିବୁ। ସେ ପାର୍ବତୀଗିରି ଉଠା ଜଳସେଚନ କଥା ଦେଖନ୍ତୁ କିମ୍ବା ଆପଣ ଯେଉଁ ଯେଉଁ କଥା ଦେଖନ୍ତୁ, ଗଙ୍ଗାଧର ମେହେରଙ୍କର ଯୋଜନା ଯେଉଁ କରାଯାଇଛି ବିଜେପୁର ପାଇଁ, ତାକୁ ମଧ୍ୟ ଦେଖନ୍ତୁ ବିଜେପୁର ଏରିଆରେ। ଏବଂ ଯାହା ଯାହା ରହିଛି, ଚ୍ୟାଲେଞ୍ଜେସ୍ ରହିଛି, ସେ ସବୁ ଚ୍ୟାଲେଞ୍ଜେସ୍କୁ ସରକାର ନିଶ୍ଚିତ ଭାବରେ ଗୁରୁତ୍ୱର ସହ ନେବେ ଏବଂ ତାକୁ ମଧ୍ୟ କାର୍ଯ୍ୟକ୍ଷମ କରିବେ। ଯେଉଁ କଥା କହୁଥିଲେ ଆମେ, ଆପଣ ଦେଖିଥିବେ ଯେଉଁମାନେ ସରକାର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି, ଯେଉଁମାନେ ଆମ ଉପରେ ବିଶ୍ୱାସ ରଖିଛନ୍ତି, ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ମଧ୍ୟ କାଲି ନିମନ୍ତ୍ରଣ କରାଯାଇଛି ଆସିବା ପାଇଁ। ଯିଏ ସ୍ୱେରିଂ ସେରିମନିରେ ବହୁତ କିଛି ଆଶା ଅଛି, ଯେଉଁମାନଙ୍କୁ ନେଇକି ସରକାର ହେଇଛି ସେଇମାନଙ୍କୁ ନେଇକି ସରକାର କ୍ରିୟାଶୀଳ ହେବ ଏବଂ ଲୋକଙ୍କ ପାଖରେ ମଧ୍ୟ ତାର ସୁଫଳ କେମିତି ପହଞ୍ଚିବ ତା ପାଇଁ ଗୁରୁତ୍ୱର ସହିତ ନିଶ୍ଚିତ ସରକାର ବିଚାର କରିବେ।
ଠିକ ଅଛି, ଲୋକଙ୍କ ପାଖରେ ସୁଫଳ କଥା ଆପଣ କହୁଛନ୍ତି, ଗୋଟେ ମହିଳା ଭୋଟ ବ୍ୟାଙ୍କ ଆପଣଙ୍କର ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ରହିଛି। ତାରି ଭିତରେ ମୁଁ ପଚାରିବି ଆପଣଙ୍କୁ, ନାରୀ ନିର୍ଯାତନା ଗୋଟେ ପ୍ରମୁଖ ସମସ୍ୟା ଓଡ଼ିଶାରେ, ଦୁଷ୍କର୍ମ ସଂଖ୍ୟା ବି ବଢୁଛି। ଅବଶ୍ୟ ଏଇଟା ଗୋଟେ ସାମାଜିକ ସମସ୍ୟା, କିନ୍ତୁ ତାକୁ ରୋକିବା ବି ଆପଣଙ୍କ ପାଇଁ ଗୋଟେ ବଡ଼ ବର୍ତ୍ତମାନ ଅଗ୍ରାଧିକାର ଦେବାର ସମୟ ଆସିଯାଇଛି।
ସବୁ ଚ୍ୟାଲେଞ୍ଜେସକୁ ନିଶ୍ଚିତ ଭାବରେ ସରକାର ଗ୍ରହଣ କରିବେ। ନାରୀ ନିର୍ଯାତନାକୁ ଆମେ କେବେ ମଧ୍ୟ ଭଲ ବୋଲିକି କହିନାହୁଁ। ସେ କୌଣସି ଜାଗାରେ ବି ହେଇଥାଉ, ତାକୁ ମଧ୍ୟ ସରକାର ତାକୁ ମଧ୍ୟ ଗ୍ରହଣ କରୁଛନ୍ତି, କରିକିନା ସେ ଅନୁସାରେ କାମ ମଧ୍ୟ କରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ସାମାଜିକ ବ୍ୟାଧି। ଏଠି ଆମେ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ ରହିଛି। ଯଦି ଯେଉଁ ଜାଗାରେ ସେଇଭଳି ଜିନିଷ ଆମେ ଦେଖୁଛେ, ତାକୁ ପ୍ରତିବାଦ କରିବା ଏବଂ ସେଠି ମଧ୍ୟ ସେମାନଙ୍କୁ ସାହାଯ୍ୟ ସହଯୋଗ। କିନ୍ତୁ ଆମେ ବହୁ ଜାଗାରେ ଦେଖିଛେ, ଦୁଃଖର ସହିତ କହିବି ଯେ କିଏ କେଉଁଠି ନିର୍ଯାତନା କରୁଥାଉ, କିନ୍ତୁ ଆମେ କାଦୁଅରେ ପଶିବୁନୁ, ଗୋଡ଼ ଧୋଇବୁନୁର ସେ ଯେଉଁ ଇଏରେ ଆମେ ଦେଖି ମଧ୍ୟ ଅଣଦେଖା କରି ବହୁତ ଲୋକ ପଳେଇ ଆସନ୍ତି। ଏଇଟା ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି, ମହିଳାଟେ କେମିତି ସୁରକ୍ଷିତ ଭାବରେ ରହିବ। ମହିଳାଙ୍କର ସୁରକ୍ଷା ସରକାରଙ୍କର ବି ରହିଛି, ଷ୍ଟେକ୍ ହୋଲ୍ଡର୍ସଙ୍କର ବି ରହିଛି, ଆମେମାନେ ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟ ଅଛୁ ସମସ୍ତଙ୍କର ରହିଛି। ଏବଂ ମୁଁ ତ ପ୍ରଥମେ କହିବି, ଘରୁ ଆଗେ ତାର ଆରମ୍ଭ ହେବାର ଆବଶ୍ୟକତା ଅଛି। ଘରେ ମଧ୍ୟ ଆମର ଯେଉଁ ପ୍ରୋବ୍ଲେମ ହେଉଛି, ତାକୁ ଘରୋଇ ହିଂସା ତାକୁ ମଧ୍ୟ ଅଟକେଇବାର ଆବଶ୍ୟକତା ରହିଛି।
ଠିକ ଅଛି, ସେ ତ ନିଜ ଉପରେ ଦାୟିତ୍ୱ, କିନ୍ତୁ ସରକାର ଉପରେ ବହୁତ ଗୁଡ଼ାଏ ବର୍ତ୍ତମାନ ଆଶା, ବିଶ୍ୱାସ, ଭରସା ଲୋକଙ୍କର ରହିଛି। ଶ୍ରୀଯୁକ୍ତ ଦାସ, ଫେରିବି ଆପଣଙ୍କ ପାଖକୁ। ଏଇଠି ଗୃହ ବିଭାଗ ଉପରେ ସମସ୍ତଙ୍କର ନଜର ରହିଛି। ମୁଖ୍ୟମନ୍ତ୍ରୀ ପୁଣି ଥରେ ଏଇ ବିଭାଗକୁ ନିଜ ଅଧୀନ ରଖିପାରନ୍ତି କି?
ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଛାଡ଼ିବାର ନାହିଁ। ଗୃହ ବିଭାଗ ତାଙ୍କ ହାତରେ ନିଶ୍ଚିତ ରହିବ ଏବଂ ଯାହାକୁ ଆମେ ଜେନେରାଲ ଆଡମିନିଷ୍ଟ୍ରେସନ କହୁଛୁ ବା ବର୍ତ୍ତମାନ ସେଇଟା ହେଇଯାଇଛି କ'ଣ ସେ ବିଭାଗ ରହିବ, କାରଣ ଏଇଟା ହେଉଛି କ୍ଷମତାର କେନ୍ଦ୍ରବିନ୍ଦୁ ଗୃହ ବିଭାଗ। ଏବଂ ଯେଉଁଟା ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ, ଯେଉଁ ତା ଅଧୀନରେ ଭିଜିଲାନ୍ସ ବିଭାଗ ରହିଛି ଏବଂ ଯାହା ଅଧୀନରେ ଅଫିସରମାନଙ୍କ ବଦଳି ରହିଛି, IAS IPS ଅଫିସରମାନଙ୍କର, ସେ ବିଭାଗ ତାଙ୍କ ହାତରେ ରଖିବେ, କାରଣ ଏଇଟା ଗୋଟେ କ୍ଷମତା କେନ୍ଦ୍ର, ସେ ରଖିବେ ନିଶ୍ଚୟ ବୋଲି ମୋର ଯାହା ଧାରଣା। କିନ୍ତୁ ଯାହା କହିଲେ ଆପଣ, ଅର୍ଥ ବିଭାଗ ନିଶ୍ଚୟ ନୂଆ ଲୋକ ସେ ଦେବେ, ଅନ୍ୟାନ୍ୟ ବିଭାଗରେ ଯେଉଁଠି କାର୍ଯ୍ୟ ହେବା ଦରକାର ସେଠି ଦେବେ। କିନ୍ତୁ ସବୁଠୁ ବଡ଼ କଥା ଏ ଯେଉଁ କହୁଥିଲେ ଆପଣ ନାରୀ ନିର୍ଯାତନା ଘଟଣା ନେଇକି ଯେଉଁ ଅବସ୍ଥା ହେଉଛି, ଆ ଭିତରେ ଆପଣ ଜାଣିଛନ୍ତି ଯେଉଁ ନୂଆ ଆଇନ ହେଇଯାଇଛି ନାରୀ ନିର୍ଯାତନା ସଂକ୍ରାନ୍ତରେ, ଯେଉଁ ନୂଆ ଆଇନ ହେଇଯାଇଛି, ସ୍ପେଶାଲ କୋର୍ଟ ହେଇଯାଇଛି, ବିଶେଷ ଭାବରେ ମାଇନର
ପୋକ୍ସୋ।
ଆଇନ ସ୍ୱତନ୍ତ୍ର କୋର୍ଟ ହେଇଯାଇଛି, ଏଇ ଯେଉଁ ବ୍ୟବସ୍ଥା ହେଇଯାଇଛି ଏବଂ ଯେଉଁଥିରେ କି ବର୍ଷକ ଭିତରେ ମାମଲାର ଫଇସଲା କରିବାକୁ ପଡ଼ୁଛି। ଆପଣ ଯଦି ଦେଖିଥିବେ, ଆ ଭିତରେ ଲକ୍ଷ୍ୟ କରିଛନ୍ତି କି ନାହିଁ, ମୁଁ ଦେଖୁଛି ଅଧିକାଂଶ ଅଦାଲତରେ ଏଇସବୁ ଯେଉଁ ମାମଲା ହେଉଛି, ଅଧିକାଂଶରେ ପନିସମେଣ୍ଟ ବହୁତ ହାର୍ସ ହେଉଛି, ଲାଇଫ୍ ଆଉ 10 ବର୍ଷରୁ କମ୍ କେଉଁଠି ନାହିଁ। ଏବଂ ତା ଛଡ଼ା ଆପଣ ସେ କ୍ଷେତ୍ରରେ ମଧ୍ୟ ଦେଖିଥିବେ ବହୁତ ମାନେ ଆଜିକାଲି ଅଦାଲତ ମାନେ ବହୁତ ବାଟକୁ ଗଲେଣି। ଏବେ ମଧ୍ୟ ଅଦାଲତ ଏକଥା ମଧ୍ୟ ନିର୍ଦ୍ଦେଶ ଦେଲେଣି ସେମାନଙ୍କୁ ଯେଉଁମାନେ ଜଣେ ଅପ୍ରାପ୍ତ ବୟସ୍କା ମହିଳା ଯିଏକି ନିର୍ଯାତନା ଶିକାର ହେଇଛନ୍ତି, ତାର ତ ଆକ୍ୟୁଜ୍ ତ ପନିସମେଣ୍ଟ ପାଉଛି, ଲାଇଫ୍ ହେଇଯାଉଛି, କିନ୍ତୁ ସେକୁ ମଧ୍ୟ ବି ସାହାଯ୍ୟ କରିବା ପାଇଁ ଗୋଟେ ଷ୍ଟେଟ୍ ଦଉ ଫାଇନ୍ ମଧ୍ୟ କୋର୍ଟ ଦେଉଛି ତାକୁ, ଯେଉଁ ଯେଭଳି ଭାବରେ ସେଥିପାଇଁ ଫଣ୍ଡ ବି ଅଛି, ତାକୁ ମଧ୍ୟ ଦିଆହେଉଛି 7 ଲକ୍ଷ 8 ଲକ୍ଷ ଟଙ୍କା ଆୱାର୍ଡ଼ ମଧ୍ୟ କରାଯାଉଛି। ମୁଁ ଭାବୁଛି ଏଇ ଯେଉଁଟା ଚାଲିଛି ଏଇଟା ଧୀରେ ଧୀରେ କମିଯିବ ମହିଳାମାନଙ୍କ ଉପରେ ନିର୍ଯାତନା।
ଠିକ ଅଛି, ଦେଖିବା ଦରକାର ରହିଲା ଯେ କେତେ କାର୍ଯ୍ୟକାରୀ ହେଉଛି। ଶ୍ରୀଯୁକ୍ତ ଦାସ, ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ନୂଆ ସରକାରଙ୍କ ପାଇଁ ଆପଣ କଣ ଚ୍ୟାଲେଞ୍ଜ ଦେଖୁଛନ୍ତି?
ନାଇଁ, ନୂଆ ସରକାର ପାଇଁ ସବୁଠୁ ବଡ଼ କଥା ହେଉଛି, ଯେଉଁଟା ସରକାରଙ୍କ ଭିତରେ ସବୁଠୁ ବଡ଼ ଅଭିଯୋଗ ହେଇ ଆସିଛି, ଗୋଟେ ନୂଆ ଯଥେଷ୍ଟ ହେଇଗଲା, ଆପଣ ବାରମ୍ବାର ଭୋଟ ପାଉଛନ୍ତି କାହିଁକି? ମୁଁ ସବୁବେଳେ କହେ, ଇଏ ବାରମ୍ବାର ଭୋଟ ପାଇବା ପଛରେ ୟାଙ୍କର ଯେଉଁଟା ମୂଳ ଅଛି ଯେ ଓଡ଼ିଶାରେ ଯେଉଁମାନେ ମେଜରିଟି ଲୋକ ହେଉଛନ୍ତି ଅଳ୍ପକେ ସନ୍ତୁଷ୍ଟ ଶ୍ରେଣୀ, ମାନେ ୟାଙ୍କର ଆସ୍ପିରେସନ୍ କମ୍, କାରଣ ତାଙ୍କର ଜୀବିକାଟା ତାଙ୍କ ପାଇଁ ବଡ଼ କଥା, ବଞ୍ଚିବା ତାଙ୍କ ପାଇଁ ବଡ଼ କଥା। ଏଇ ବଞ୍ଚିବା ଶ୍ରେଣୀକି ଇଏ ସଠିକ୍ ସନ୍ତୁଷ୍ଟ କରି କରି ଚାଲିଛନ୍ତି ଏବଂ କରିଛନ୍ତି ମଧ୍ୟ, ଯେଉଁଥିରେ କି ଏ ଶ୍ରେଣୀ ବହୁତ ତାଙ୍କ ଉପରେ ଖୁସି ମଧ୍ୟ ଅଛନ୍ତି, ଯାହାର ପ୍ରତିଫଳନ ଭୋଟରେ ଆପଣ ଦେଖୁଛନ୍ତି। କିନ୍ତୁ ରାଜ୍ୟକୁ ଆଗକୁ ଯିବାକୁ ହେଲେ, ରାଜ୍ୟ ଏ କ୍ଷେତ୍ରରେ ଆଗକୁ ଯିବାକୁ ହେଲେ ତାକୁ କିଛି ନୂଆ କରି କଥା କରିବାକୁ ପଡ଼ିବ। ଯେମିତି ଆମେ ଗୋଟେ ବଡ଼ କଥା ଦେଖନ୍ତୁ, ଆମକୁ ରାଜ୍ୟ ସରକାର କରିଛନ୍ତି, କେନ୍ଦ୍ର ସରକାର ବି କରିଛନ୍ତି, ସମସ୍ତେ ପକ୍କା ଘର। କିନ୍ତୁ ବର୍ତ୍ତମାନ ତ ଆମର ବହୁତ ଲୋକଙ୍କର ଯେ ପକ୍କା ଘରେ ଆମେ ବହୁତ ପଛରେ ବି ଅଛେ, ଯାହା ଫନି ହେଲା ଆମେ ଦେଖିଲେ, ଯେଉଁମାନଙ୍କର କଚା ଘର, ଯେଉଁମାନଙ୍କର ଆଜବେଷ୍ଟ ଘର, ସେ ସମସ୍ତେ ବର୍ତ୍ତମାନ ରାସ୍ତାରେ ଛିଡ଼ା
ଏସବୁ ଦିଗରେ ବି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସୁଲତା ମ୍ୟାଡାମ, ଆପଣଙ୍କଠାରୁ ଶେଷ ଉତ୍ତର ନେବି ଯେ ଆସନ୍ତାକାଲି ପ୍ରଦର୍ଶନୀ ପଡ଼ିଆରେ ଗ୍ରାଣ୍ଡ ଶୋ ଦେଖିବାକୁ ମିଳିବ ଏବଂ ଆଗାମୀ ସରକାର ଆପଣମାନେ ଦାୟିତ୍ୱକୁ ନେବେ, ହାତକୁ ନେବେ, ଗୋଟେ ନାଗରିକ ହିସାବରେ, ଓଡ଼ିଶାବାସୀ ହିସାବରେ ଆପଣଙ୍କର ବି କିଛିଟା ଆଶା ଥାଇପାରେ। କ'ଣ ଚାହୁଁଛନ୍ତି ଆଗକୁ, କେମିତି କ'ଣ ଲୋକଙ୍କ ପାଇଁ କାମ କରିବେ?
ପ୍ରଥମତଃ ମୁଁ ନିଶ୍ଚିତ ଭାବରେ କହିବି, ସରକାରଙ୍କର ଯାହା ଯୋଜନା ହେଉଛି ତୃଣମୂଳ ସ୍ତରରେ ପହଞ୍ଚିବାର ଆବଶ୍ୟକତା ରହିଛି। ଯଦି ଭିତରେ ମଝିରେ ଯେଉଁମାନେ ବାରମ୍ବାର ନବୀନ ବାବୁ ତାକୁ ଗୁରୁତ୍ୱ ଦେଇଛନ୍ତି ଯେ ଯୋଜନା ନବୀନ ବାବୁ କରୁଛନ୍ତି ଏବଂ ଯେଉଁ କଥା ଟିକେ ପୂର୍ବରୁ ମଧ୍ୟ ରବି ଭାଇ କହୁଥିଲେ, ସେ ଯୋଜନାର ଉପଲବ୍ଧ ଯେଉଁ ପକ୍କା ଘର ଠାରୁ ଆରମ୍ଭ କରି ଯେଉଁ ଯେଉଁ ଯୋଜନା ରହିଲା ତାର ସୁଫଳ ଯାହା ପାଇଁ ହେଉଛି ସେମାନେ ପାଇବାର ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ ସେଇ ନବୀନ ବାବୁ କରୁଥିବା ଯୋଜନା ଏବଂ ନବୀନ ବାବୁ ଯେଉଁ ପ୍ଲାନ୍ ପ୍ରୋଗ୍ରାମ କରୁଛନ୍ତି, ଫ୍ଲେକ୍ସି ପ୍ଲାନ୍ ପ୍ରୋଗ୍ରାମ, ସେଗୁଡ଼ାକ ସବୁ ଯେଉଁମାନଙ୍କ ପାଇଁ କରୁଛନ୍ତି, ଯେଉଁ ହିତାଧିକାରୀମାନଙ୍କ ପାଇଁ କରୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚୁ ଏବଂ ଗୋଟେ ଭଲ ଭଲ ସରକାର
ତେବେ ଆଗକୁ ବି ଆମର ବିଶ୍ୱାସ ରହୁଛି ଯେଉଁ ଯୋଜନା ହେଉଛି ସେଟା ଲୋକଙ୍କ ପାଖକୁ ପହଞ୍ଚୁ, ବିଶେଷ ଭାବରେ ଯେଉଁ ହିତାଧିକାରୀ ଅଛନ୍ତି ସେମାନେ ଫାଇଦା ପାଆନ୍ତୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ଆମ ସହିତ ଥିଲେ ରବି ଦାସ, ବରିଷ୍ଠ ସାମ୍ବାଦିକ, ଏବଂ ସୁଲତା ଦେବ ଥିଲେ ବିଜେଡି ମୁଖପାତ୍ର। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।